ବାଙ୍କାଆମ୍ବ ଗ୍ରାମପଞ୍ଚାୟତରେ କଂଗ୍ରେସ ଦଳର ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାଆମ୍ବ ଗ୍ରାମପଞ୍ଚାୟତ ବାଙ୍କାଆମ୍ବ ଗ୍ରାମର ପ୍ରଫୁଲ୍ଲ ମାଣ୍ଡାଙ୍ଗି ଏବଂ ବୁଦ୍ଧଦେବ ଖୋସଲାଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍ ରାଜେନ୍ଦ୍ର ଦୁରିଆ ବୈଠକକୁ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲା ଏମ୍ପିଙ୍କ କାଶୀପୁର ବ୍ଲକ ପ୍ରତିନିଧି ସଦାନନ୍ଦ ନାୟକ, ବ୍ଲକ ସଭାପତି ଅଙ୍ଗଦ ନାୟକ, କାଶୀପୁର ୟୁଥ୍ ଲିଡର ସିଜୁରିଆ ମାଝୀ, ଲେଲି ମାଝୀ, ଦେବେନ୍ଦ୍ର ରାଓ, ପୁରନ୍ଦର ସିଂ, ହଳଧର ନାୟକ, ବିପ୍ର ପୂଜାରୀ, ଅଶୋକ ପ୍ରାସ୍କା ଏବଂ କପିଳେନ୍ଦ୍ର ଟାକ୍ରି ଉପସ୍ଥିତ ଥିଲେ। ବାଙ୍କାଆମ୍ବ ଗ୍ରାମପଞ୍ଚାୟତର ନୂତନ କର୍ମକର୍ତ୍ତା ଚୟନ କରିବା ନିମନ୍ତେ ବୈଠକରେ 400ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି କର୍ମକର୍ତ୍ତା ଚୟନ କରିଥିଲେ। ବାଙ୍କାଆମ୍ବ ଗ୍ରାମପଞ୍ଚାୟତର ନୂତନ ସଭାପତି ଭାବେ ପ୍ରଦେଶ ମାଝୀ, ସମ୍ପାଦକ ଭାବେ ଅଶୋକ ପ୍ରାସ୍କାଙ୍କୁ କଂଗ୍ରେସ କର୍ମୀମାନେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଉଛି। ବାଙ୍କାଆମ୍ବ ଗ୍ରାମପଞ୍ଚାୟତରେ କଂଗ୍ରେସ ଦଳ କିପରି ଭାବରେ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ନେତାମାନେ କର୍ମୀମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। 2022 ପଞ୍ଚାୟତ ନିର୍ବାଚନରେ ସଠିକ୍ ଲୋକଙ୍କୁ ଚୟନ କରି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଏବଂ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କୁ ଅବଗତ କରାଇବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜନସାଧାରଣଙ୍କ ଦୁଃଖ ସୁଖରେ ସାମିଲ ହୋଇ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର କିପରି ସବୁ ପ୍ରାର୍ଥୀ ଅଧିକରୁ ଅଧିକ ଭୋଟରେ ବିଜୟୀ ହେବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।